ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସ୍ୱାଗତ। ଆଜି ଆମେ ବିଶ୍ୱ ବିଜୟୀ ବିବେକାନନ୍ଦ ପଢ଼ିବା। ଲେଖକ ହେଉଛନ୍ତି ଡକ୍ଟର ଶୁଭେନ୍ଦ୍ର ମୋହନ ଶ୍ରୀଚନ୍ଦନ ସିଂ। ବିଲେ ବିଲେ ମା ବାହାରକୁ ଆସି ଉଚ୍ଚସ୍ୱରରେ ଡାକିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ମା ବ୍ୟସ୍ତ ହୋଇପଡ଼ିଲେ ବା ଅଧୀର ହୋଇପଡ଼ିଲେ। ଅନେକ ବେଳୁ ସଞ୍ଜ ଗଡ଼ିଗଲାଣି ବା ସଞ୍ଜ ହୋଇସାରିଲାଣି। ଚାରିଆଡ଼େ ଅନ୍ଧକାର, ରାତି ବଢ଼ୁଛି। ପୁଅ ଘରେ ତ ନାହିଁ, ଗଲା କୁଆଡ଼େ? ବିଲକୁ ନ ପାଇ ଘରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ରାତି ଅଧ ହେଲା। କେହି ଜଣେ କଦଳୀବାଡ଼ି ଆଡ଼ୁ କୌଣସି କାମରେ ଯାଇଥିଲା। ସେଇଠି ଦେଖିଲା ବିଲେ ଚକା ପକାଇ ନିର୍ବିକାର ଭାବରେ ବସିଛି, ବିନା ବିକାରରେ ବସିଛି। ବିଲେକୁ ଡାକି ଘରକୁ ଅଣାଗଲା। ଏହାପରେ ପ୍ରକୃତ କଥାଟି ଜଣାପଡ଼ିଲା। ମା ପୁଅକୁ ରାମାୟଣ କାହାଣୀ କହନ୍ତି। ସେ ଥରେ କହିଥିଲେ ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ସେଥିପାଇଁ ବିଲେ ବସିଛି କଦଳୀ ବଣରେ, ହନୁମାନ କେତେବେଳେ ଆସିବେ ସେ ଦେଖିବ। ପିଲାଦିନରୁ ବିଲେର ଏଭଳି ବିଚିତ୍ର ଆଚରଣ। ବେଳେବେଳେ ସେ ଚକା ପକାଇ ଧ୍ୟାନରେ ବସିଯାଏ। ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାଏ। ଦୁଃଖୀ ଦରିଦ୍ରମାନଙ୍କର ତାର ବହୁତ ଦୟା। ଘରୁ ଯାହା ପାଏ ଆଣି ସେମାନଙ୍କୁ ବାଣ୍ଟି ଦିଏ। ବିଲେର ବାପା ବିଶ୍ୱନାଥ ଦତ୍ତ କଲିକତା ଉଚ୍ଚ ବିଚାରାଳୟରେ ଓକିଲାତି କରୁଥିଲେ। ଜ୍ଞାନୀ ଓ ଦାନୀ ଭାବରେ ସେ ସୁନାମ ଅର୍ଜନ କରିଥିଲେ। ମା ଭୁବନେଶ୍ୱରୀ ମଧ୍ୟ ଥିଲେ ଧର୍ମପରାୟଣା ଓ ଦାନଶୀଳା। ଅନେକ ଦିନ ଯାଏ ସେମାନଙ୍କର କୌଣସି ସନ୍ତାନ ଜାତ ହୋଇନଥିଲେ। ଶେଷରେ ଭୁବନେଶ୍ୱର କାଶୀର ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଏ ପୁଅଟିକୁ ପାଇଥିଲେ ବୋଲି କହନ୍ତି। ସେଥିପାଇଁ ତାକୁ ସେ ଡାକୁଥିଲେ ବିଲେ। 1863 ମସିହା ଜାନୁଆରୀ 12 ତାରିଖରେ ବିଲେର ଜନ୍ମ। ପିଲାଦିନେ ନାଁ ଥିଲା ନରେନ୍ଦ୍ର, ସାଙ୍ଗମାନେ ଡାକୁଥିଲେ ନରେନ। ପରବର୍ତ୍ତୀ କାଳରେ ତାଙ୍କର ନାଁ ହେଇଥିଲା ବିବେକାନନ୍ଦ। ନରେନ ତ ଛାତ୍ର ଭାବରେ ଥିଲେ ବିଚକ୍ଷଣ ବା ଅତି ଚତୁର। ଅତି ସହଜରେ ପାଠ ସବୁ ତାଙ୍କର ମନେ ରହିଯାଏ। ପାଠ୍ୟପୁସ୍ତକ ବ୍ୟତୀତ ବିଭିନ୍ନ ବିଷୟରେ ଲେଖା ହୋଇଥିବା ପୁସ୍ତକ ସବୁକୁ ସେ ପଢ଼ି ପକାଉଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଅଧିକ ଚିନ୍ତାଶୀଳ ହୋଇପଡ଼ିଥିଲେ। ବିଭିନ୍ନ ବିଷୟରେ ତାଙ୍କର ଅନେକ ପ୍ରଶ୍ନ ଜାତ ହେଲା। ଶ୍ରୀରାମକୃଷ୍ଣଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ଶ୍ରୀରାମକୃଷ୍ଣ ନରେନଙ୍କ ମନରେ ଜାତ ହୋଇଥିବା ସବୁ ପ୍ରଶ୍ନର ସମାଧାନ କରିଦେଲେ। ସେ ତାଙ୍କୁ ବୁଝେଇ ଦେଲେ ଯେ ପୃଥିବୀର ସବୁ ଧର୍ମ ସମାନ, ମାନବର ସେବା ହିଁ ଭଗବାନଙ୍କ ପ୍ରକୃତ ପୂଜା। 1885 ମସିହାରେ ନରେନ ବିଏ ପାସ୍ କଲେ। ଏହି ସମୟରେ ହଠାତ୍ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ପରିବାର ଆର୍ଥିକ ଅବସ୍ଥା ଭଲ ନଥିଲା। ପରେ ସାନ ଭାଇ ଭଉଣୀ ଘରେ ସାନ ଭାଇ ଭଉଣୀ ମା ଘରର ସମସ୍ତ ଦାୟିତ୍ୱ ପଡ଼ିଲା ନରେନଙ୍କ ଉପରେ। କିଛି ଦିନ ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଇବାକୁ ଚେଷ୍ଟା କଲେ, ତଥାପି ଅଭାବ ଦୂର ହେଲା ନାହିଁ। ଏତେ ଅଭାବ ଅସୁବିଧା ଭିତରେ ସେ ଅବିଚଳିତ ଥିଲେ ଥାନ୍ତି। ବିବାହ କରି ଘର ସଂସାର କରିବା ଅଥବା ଅର୍ଥ ଉପାର୍ଜନ କରି ବିଳାସ ବ୍ୟସନରେ ଜୀବନ କଟାଇବା ଦିଗରେ ସେ କେବେ ଆଗ୍ରହୀ ନଥିଲେ। ଶ୍ରୀରାମକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସେବାକୁ ସେ ଜୀବନର ଲକ୍ଷ୍ୟ ଭାବରେ ଗ୍ରହଣ କରିନେଲେ। ଏହାପରେ ଶ୍ରୀ ଶ୍ରୀରାମକୃଷ୍ଣଙ୍କ ସାଧନା ପୀଠ କଲିକତା ନିକଟସ୍ଥ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଚାଲିଗଲେ। ସେଟା ସେ ଗୁରୁଦେବଙ୍କର ପାଖାପାଖି ରହି ତାଙ୍କର ଆଶୀର୍ବାଦ ଲାଭ କଲେ। ଏତିକି ପର୍ଯ୍ୟନ୍ତ ଆଜି ପଢ଼ିବା। ଏଇଠୁ କଷ୍ଟ ଶବ୍ଦ ହେରିକା ସବୁ ଜାଣିବା। କିଛି ଶବ୍ଦାର୍ଥ ଲେଖିଦେଇଛି ବିଷୟରୁ ଦେଖିବା। ବ୍ୟସ୍ତ ଅଧୀର, ଆଚରଣ ବ୍ୟବହାର, ଅର୍ଜନ ଉପାର୍ଜନ ବା ପାଇଥିଲେ, ବ୍ୟତୀତ ବିନା, ଗୁଜୁରାଣ ଘରର ଖର୍ଚ୍ଚ, ପରଲୋକ ମୃତ୍ୟୁ, ବକ୍ତବ୍ୟ ଭାଷଣ, ସଦୃଶ ସମାନ, ନିବାରଣ ଦୂର, ଅତିଷ୍ଠ ବ୍ୟସ୍ତ, ବିଚିତ୍ର ଆଶ୍ଚର୍ଯ୍ୟକର, ସୁନାମ ଭଲ ନାମ, ବିଚକ୍ଷଣ ଚତୁର, ଆର୍ଥିକ ଅର୍ଥ ସମ୍ବନ୍ଧୀୟ, ଅବିଚଳିତ ବିଚଳିତ ନୁହନ୍ତି, ଲଙ୍ଘିଯିବା ଅତିକ୍ରମ କରିବା, ଅଭିନନ୍ଦନ ସ୍ୱାଗତ, ଅସ୍ପୃଶ୍ୟତା ଛୁଆଁ ଅଛୁଆଁ, ସଦ୍ଭାବ ଭଲ ସମ୍ପର୍କ। ଏମିତି ଆମେ ଲେଖିବା। କିଛି ବିପରୀତ ଶବ୍ଦ ମଧ୍ୟ ଲେଖିଛି, ତାକୁ ଦେଖିବା। ଉଚ୍ଚ ନୀଚ, ପରବର୍ତ୍ତୀ ପୂର୍ବବର୍ତ୍ତୀ, ବିଚଳିତ ଅବିଚଳିତ, ଆଗ୍ରହୀ ଅନାଗ୍ରହ, ଆଶୀର୍ବାଦ ଅଭିଶାପ, ଘର ଲୋକ ପରଲୋକ ଇହଲୋକ, ସମ୍ମାନ ଅସମ୍ମାନ, ଉଜ୍ଜ୍ୱଳ ଅନୁଜ୍ୱଳ, ନୀରବ ସରବ, ଆନନ୍ଦ ବିଷାଦ, ପ୍ରଶଂସା ନିନ୍ଦା, ଆଦର୍ଶ ଅନାଦର୍ଶ, ଗ୍ରହଣ ତ୍ୟାଗ। ଆଜି ଏତିକି ପର୍ଯ୍ୟନ୍ତ ପଢ଼ିବା, ମନେ ରଖିବା। ପରବର୍ତ୍ତୀ କ୍ଲାସରେ ଆଉ ଆମେ ପଢ଼ିବା। ଧନ୍ୟବାଦ।